ବୃନ୍ଦାଦେଇପୁର ପଞ୍ଚାୟତ ଦଣ୍ଡସେଣାର କେଳାସାହି ଗ୍ରାମରେ ସରୋଜ ଦାସଙ୍କ ଝିଅ ପ୍ରମିଳା ଦାସଙ୍କ ସନ୍ଦେହଜନକ ମୃତ୍ୟୁ। ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଧୀନସ୍ଥ ବୃନ୍ଦାଦେଇପୁର ପଞ୍ଚାୟତ ଦଣ୍ଡସେଣାର କେଳାସାହି ଗ୍ରାମରେ ସରୋଜ ଦାସଙ୍କ ଝିଅ ପ୍ରମିଳା ଦାସଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଥାଉ କି, ଏହି ଗ୍ରାମର ଶରତ ଦାସଙ୍କ ଝିଅ ପ୍ରମିଳା ଦାସଙ୍କୁ ରଞ୍ଜନ ଦାସ କିଛିଦିନ ତଳେ ବିବାହ କରିଥିଲେ। କୌଣସି କାରଣରୁ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଉପୁଜିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମୃତଦେହକୁ ତରବରିଆ ଭାବେ ଖରାବେଳରେ ତାଙ୍କ ବାରିରେ ପୋତି ଦେଇଥିବା ସମୟରେ ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଜଣାଇଥିଲେ। ଗତକାଲି ଯାଜପୁର ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର, ଜେନାପୁର ଥାନା ଅଧିକାରିଣୀ ନିରୁପମା ଜେନା ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଝିଅର ବାପା ଶରତ ଦାସ ମୋ ଝିଅ ବିଷ ପିଇ ଆତ୍ମହତ୍ୟା କରିଥିବା ନେଇ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଆଧାରରେ ନବବଧୂର ସ୍ୱାମୀ ରଞ୍ଜନ ଦାସଙ୍କୁ ପୋଲିସ ଅଟକ ରଖିଛି। ଏପଟେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ଶବକୁ ବାହାର କରାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳେ ନମୁନା ସଂଗ୍ରହ କରିଛନ୍ତି। ଘଟଣାସ୍ଥଳରେ ଜେନାପୁର ପୋଲିସ, ମାଜିଷ୍ଟ୍ରେଟ ଉପସ୍ଥିତ ରହିଛନ୍ତି।
ଝିଅଙ୍କ ନାଁ?
ତମ ନାଁ କ'ଣ?
ମୋ ନାଁ ଶରତ ଦାସ।
ଘର?
ଘର ଏଇ ଆମ ଗୋବିନ୍ଦ, କେଳାସାହି ଗୋବିନ୍ଦ।
କ'ଣ ଘଟଣା ହେଲା?
ଝିଅର 2 ବର୍ଷ ହେଇଥିଲା ବାହା ହେଇଛି। 2 ବର୍ଷ ତଳେ ସେ ଝିଅ ରାଗିକି, ମାଡ଼ଗୋଳ ଲାଗିକି ବିଷ ଖାଇକି ମରିଯାଇଛି।
କୋଉଦିନ ଝିଅ ବିଷ ଖାଇଲା?
ଝିଅ ଆଜି 2 ଦିନ ଖଣ୍ଡେ ହେବ।
2 ଦିନ ହେଇଗଲାଣି। ଝିଅକୁ କୋଉଠି ବାହାଘର କରିଥିଲ?
ଆଜ୍ଞା, ଏଇ ଗାଁରେ, ଆମ କେଳାସାହି ଗୋବିନ୍ଦ।
କାହା କାହା ସାଙ୍ଗରେ ବାହାଘର କରିଥିଲ?
ତା ନାଁ ରଞ୍ଜନ ଦାସ ସାର୍।
ରଞ୍ଜନ ଦାସ। କ'ଣ ହେଲା? କାହିଁକି ସେ ବିଷ ଖାଇଦେଲା?
ତାର ଦୁଇ ଜଣ ମାଡ଼ଗୋଳ ଲାଗି ତାଙ୍କର କ'ଣ ଗାଧେଇବାକୁ ଗଲା, ସେ ତାର ଆଣିକି ଔଷଧ ବୋତଲରେ ଗୋଳେଇକି ପିଇଦେଲା ସାର୍।
ଝିଅ?
ବୟସ ସାର୍ ସେଇ 7 ଆଉଥିବି।
କେତେ ବୟସ?
ବୟସ 7 ଆଉଥିବି, ମୁଁ କହିପାରିବିନି ସାର୍। ଆମେ ତ ହୁଣ୍ଡା ଲୋକ, ଆମେ କେମିତି କହିପାରିବୁ?
ଆରେ, ତମ ଝିଅ, ତମେ କେମିତି?
ଏଇ 17-18 ବର୍ଷ ହବ ଆଉ।
ତାର ଆଧାର କାର୍ଡ଼ ନାହିଁ କି?
ତାର ସାର୍ ଆଧାର କାର୍ଡ଼ ନାହିଁ।
ଏ ଜଣେ ବିବାହିତ ମହିଳା, ଯାହାଙ୍କର ଏଜ୍ 19 ବର୍ଷ, ପ୍ରମିଳା ଦାସ ତାଙ୍କ ନାଁ। ତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ମୋ ଝିଅକୁ ମାରିକି ପୋତି ଦେଇଛନ୍ତି। ତେଣୁ ସେ ଅଭିଯୋଗ କ୍ରମେ IIC Jenapur ସେ ସବୁକୁ ଉଦ୍ଧାର କରୁଛନ୍ତି। ଆଉ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଏଠି ଡିପ୍ଲୟ ଅଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ତେଣୁ ଆମ ସାମ୍ନାରେ ସେ ସବୁକୁ ଖୋଳା ହେଲା ଏବଂ ଯାହା କାର୍ଯ୍ୟାନୁଷ୍ଠାନ, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ଇନଭେଷ୍ଟିଗେସନ୍ ଜାରି ହେବ ଏବଂ ତାଙ୍କର ଯେଉଁ ସାଇଣ୍ଟିଫିକ୍ ଟିମ୍ ସେ ବି ଆସିଛନ୍ତି। ଯାହା ତାପରେ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ ଆଉ।